କାର୍ଯ୍ୟକ୍ରମର ଶୁଭାରମ୍ଭ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଗଜପତି ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଇଛି। ତେବେ ଛେଲାଗଡ଼ ପଞ୍ଚାୟତର ତିନି ଗୋଟି ଗ୍ରାମ ତଥା ରୂପାସିଂ କୋଠଗୃହ ନିମନ୍ତେ 9 ଲକ୍ଷ ଏବଂ ବାଉଁଶକଟା ଗ୍ରାମର କୋଠଗୃହ ନିର୍ମାଣ ନିମନ୍ତେ 6 ଲକ୍ଷ 50 ହଜାର, ପୁଣି ପୁରୁଣା ଢିଅ ଯୁବକ ସଂଘକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଉଦୟଗିରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋରିମନ ଖଡ଼ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଜିଲ୍ଲା ପରିଷଦ ଯମୁନା ଦଳ ବେହେରା ଏବଂ ଛେଲାଗଡ଼ ପଞ୍ଚାୟତ ଜିପିଓ ଶଶାଙ୍କ ଶେଖର ସୁବୁଦ୍ଧି, ଜେଇ ସର୍ବେଶ୍ୱର ସାହୁ ଏବଂ ଛେଲାଗଡ଼ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗ, ସମିତି ସଭ୍ୟା ଶିବାନୀ ବେହେରା ଦଳାଇ ଏବଂ ୱାର୍ଡର ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଭୂମିପୂଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ବଜା ନାଚ ସହ ବହୁ ଆଡମ୍ବର ସହ ପାଛୋଟି ଗାଁ ମୁଣ୍ଡରୁ ଭୂମିପୂଜନ ସ୍ଥଳକୁ ନେଇଥିଲେ ଏବଂ ତିନି ଗୋଟି ଗ୍ରାମବାସୀ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କୃତଜ୍ଞତା ଜଣାଇଛନ୍ତି।
ଆପଣ ଦେଖୁଥିବେ, ଆଜି ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ 50 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଦିଆଯାଇଛି ଜଗନ୍ନାଥ କଲଚର ପାଇଁ, କମ୍ୟୁନିଟି ଡେଭଲପମେଣ୍ଟ ପାଇଁ, ୟୁଥମାନଙ୍କ ଡେଭଲପମେଣ୍ଟ ପାଇଁ, ସ୍ପୋର୍ଟସ୍ ପାଇଁ ବହୁତ ପ୍ରକାର ଆକ୍ଟିଭିଟିଜ୍ କରାଯାଉଛି। ଆଜି ସେମିତି ଆମେ ଛେଲାଗଡ଼ ପଞ୍ଚାୟତ ଆସିଛୁ। ଆମେ ଦୁଇ ଚାରିଟା ପ୍ରୋଜେକ୍ଟ ଆମେ ଭୂମି ପୂଜନ କଲୁ, କାମ ଷ୍ଟାର୍ଟ କଲୁ। ଆଶା କରୁଛି ଯେ କାମଟା ଶୀଘ୍ର ସରିଯିବ, ଏ ମାସ ଭିତରେ କି 2 ମାସ ଭିତରେ ଯେମିତି କାମ ସରିଯିବ। କାହିଁକିନା ଏଇଠି ପ୍ରୋଜେକ୍ଟରେ ଗାଁ ଲୋକ ବହୁତ ଖୁସି ଅଛନ୍ତି। ଗାଁ ଲୋକମାନେ ନିଜେ ଇନଭଲ୍ଭ ହେଉଛନ୍ତି, କମ୍ୟୁନିଟି, ଟୋଟାଲ୍ କମ୍ୟୁନିଟି ଇନଭଲ୍ଭମେଣ୍ଟ ହେଉଛନ୍ତି। ସେମାନେ ନିଜେ ତାଙ୍କ କାମ ନିଜେ ତଦାରଖ କରି ନିଜେ କାମ କରୁଛନ୍ତି। ତ ଯେ ଖୁସି ଲାଗୁଛି। ଆଶା କରିବେ କି ଜଲ୍ଦି ସରିଯିବ। ସେଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ସହିତ ଆମ ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନକୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଲୋକମାନଙ୍କ ପାଇଁ ଆଗାମୀ ଦିନ ଆମେ ବି ଆଉ କିଛି
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ମୋ ଛେଲାଗଡ଼ ପଞ୍ଚାୟତ, ମୁଁ ବର୍ତ୍ତମାନ ଡାଳିମ୍ବ ଗମାଙ୍ଗ ସରପଞ୍ଚ। ମୋର ଏଇ ପ୍ରେଜେଣ୍ଟ ମୋର ଉପସ୍ଥିତିରେ 50 ଲକ୍ଷ ଟଙ୍କା ଯେଉଁ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିମଧ୍ୟରୁ ରୂପାସିଂ ଗ୍ରାମ 9 ଲକ୍ଷ ଟଙ୍କା ଏବଂ ବାଂଶକଟା ଗ୍ରାମ 6 ଲକ୍ଷ 50 ଏବଂ ପୁରୁଣାଡିହ ଗ୍ରାମ 10 ଲକ୍ଷ ଟଙ୍କା ଦିଆଯାଇଛି। ବର୍ତ୍ତମାନ ସେଇ ତିନି ଖଣ୍ଡ ଗ୍ରାମ ବର୍ତ୍ତମାନ ଭୂମି ପୂଜନ ସମାପ୍ତ ହୋଇଗଲା। ଏଣୁ ଏଇ ତିନି ଖଣ୍ଡ ଗ୍ରାମ ମଧ୍ୟ ଗ୍ରାମବାସୀ ଆମେ ବା ମୁଁ ତରଫରୁ, ସେଇ ଗ୍ରାମବାସୀମାନଙ୍କ ତରଫ ମଧ୍ୟରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆ ସାର୍ଙ୍କୁ ଆମେ ସମସ୍ତେ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଏହି କାର୍ଯ୍ୟଟିକୁ ଆମେ ତୁରନ୍ତ ଭାବରେ କେମିତିକି ଆମେ 2 ମାସ 3 ମାସ ଭିତରେ ଏହି କାର୍ଯ୍ୟଟି ଗୃହ ସମ୍ପୂର୍ଣ୍ଣ କରିବା ପାଇଁ ବୋଲି ମଧ୍ୟ ଆଉ ଆମର ଗ୍ରାମବାସୀମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏଣୁ ମୁଁ ଆଉ ଅନୁରୋଧ କରୁଛି ଗ୍ରାମବାସୀମାନଙ୍କୁ ମଧ୍ୟ ତୁରନ୍ତ କରିବା ପାଇଁ ବୋଲି। ଏଣୁ ମୁଁ ଭି.କେ. ପାଣ୍ଡିଆଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ତାଙ୍କ ସହାୟତା ରାଶିରୁ ପାଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ରାଉଦଗିରି ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର। ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ସ୍ପେଶିଆଲି ଆମେ ରାଉଦଗିରି ବ୍ଲକ ଏବଂ ତରଫରୁ ଏବଂ ଛେଲାଗଡ଼ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଇଥିପାଇଁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ 50 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ସେ ଅନୁଦାନ ରାଶି ମଧ୍ୟରୁ ଆଜି ଆମେ ଛେଲାଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୁରୁଣା ଢିଅ ଗ୍ରାମଠାରେ ଯେଉଁ ଯୁବଗୋଷ୍ଠୀ ଭାଇମାନଙ୍କ ପାଇଁ ଯେଉଁ ଯୁବକ ମାନେ କ'ଣ କୋଠଘର ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣ 10 ଲକ୍ଷ ଟଙ୍କା ଅନୁଦାନ ଆପଣ ବି ଦେଖିପାରୁଥିବେ। ଆଜି ଓଡ଼ିଶା ସରକାର 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଏବଂ ସମସ୍ତ ଗ୍ରାମର ଭାଇମାନେ, ଭଉଣୀମାନେ, ଯୁବଗୋଷ୍ଠୀମାନେ ବହୁତ ଖୁସି ଏବଂ ସମସ୍ତେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ଯେ ଗ୍ରାମାଞ୍ଚଳର ବିକାଶ ଏବଂ ଯେଉଁ ଅନୁନ୍ନତ ଅଞ୍ଚଳର ବିକାଶ ନିମନ୍ତେ ଯେଉଁ ଏତେ ଗୁଡ଼ିଏ ଯୋଜନା କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।